ପାଣି ଚାଲ ଉପରକୁ।
ଧାନରେ ପଶିଲା ପାଣି ଆଜି।
କଣ ଆମେ ଗୁଣ୍ଠେ ଶାଗ ପକେଇଛୁ, ଉପାଡ଼ି ଆଣି ଘରେ ଥୋଇଦେବୁ?
ହଁ।
ତାକୁ କାଟିବୁ, ଆଣିବୁ।
ସେ କହିବାଟା ସହଜ, କରିବାଟା।
ସରକାର କହୁନାହାନ୍ତି ଅମଳ କରିଦିଅନ୍ତୁ।
ପାଣି ସବୁ ହେଇଗଲାଣି ଯୋଉଠି ଧାନ ଗୁଡ଼ା ସବୁ ଖାଲୁଆ ଜମି କଟା ହେଇଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପାଣିପାଗ ଦେଖୁଛନ୍ତି, ପ୍ରବଳ ବର୍ଷା ହେଉଛି। କାଲି ରାତିରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା। ଆଜି କେତେବେଳେ ବର୍ଷା କ'ଣ ଛାଡ଼ିବ? ଆଜି ବି ପାଣିପାଗ ବିଭାଗ କହିଛି କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତା ସହିତ ସେପଟରେ ଗଜପତି, ଗଞ୍ଜାମ ନା କ'ଣ, ଏଇ ଯେଉଁ ଚାରୋଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ। ରାସ୍ତାରେ ସବୁ ପାଣି ଜମିଗଲାଣି। କାଲି ରାତି 1 ପରଠାରୁ ବର୍ଷା ଗାଳୁଛି, ଛାଡ଼ି ଯାଇଥିଲା ମଝିରେ ଏଇ 10ଟାରୁ 12ଟା 1 ଭିତରେ, ପୁଣି ବର୍ଷା ଚାଲିଛି। ଆଜି କାମ ଧନ୍ଦା ସବୁ ବନ୍ଦ।
ସକାଳୁ ବାତ୍ୟା ହେଉଛି ବା।
ସକାଳୁ ବାତ୍ୟା ହେଉଛି, ପ୍ରବଳ ବର୍ଷା। ଆଉ କ'ଣ କରାଯିବ, ଆଜି ପାଗ ଏମିତି। ଆଉ କ'ଣ? ହଉ, ଆମ ସ୍କୁଲ ଛୁଟି ଦିଆହେଇଯାଇଛି। ହଉ।
10 ଦିନ।
10 ଦିନ। ବର୍ଷା କାଲିଠାରୁ ଯେହେତୁ ହେଉଛି, ଆଜି କଟା ସବୁ ବନ୍ଦ ଲୋକଙ୍କର, ଯାହା କାଲି ମେସିନରେ କାଟିଛନ୍ତି। ଆଉ ଯେଉଁମାନଙ୍କର ଧାନ ସବୁ କଟା ହେଇ ପଡ଼ିଛି, ଆମର ସବୁ କଟା ହେଇକିରି ପଡ଼ିଛି, କ'ଣ ତା ପରିସ୍ଥିତି ହେଉଛି ଏମିତି ବର୍ଷା ହେଲେ ଦେଖାଯିବ। ଯଦି ଅଧିକ ବର୍ଷା ଏମିତି ଲାଗି ରହିଲା, ଗଜା ଫଜା ମଧ୍ୟ ହେଇପାରେ ନା ସାଙ୍ଗମାନେ। ପାଗ ପୁରା ଯେମିତି ଅନ୍ଧକାରମୟ। ମେସିନରେ କାଟି ସବୁ ପାଲ ଘୋଡ଼େଇ ଦେଇଛ ଆଉ। ହଁ, ଆଜି ତ ଟୋଟାଲି ମେସିନ୍ ଆସିବନି କି ଆଜି ସବୁ କାମ ବନ୍ଦ। ଜେଜ କାଲି ଗୋଟେ କାଟି ଦେଇଛନ୍ତି ମେସିନରେ ତାଙ୍କର, ଆମର ସବୁ ବିଲରେ ପଡ଼ିଛି। ଗଜା ଫଜା ହେଇଯିବ ନା କ'ଣ ବା?
ବେଶୀ ହେଲେ ହବନି, ଏମିତି ଯଦି ହବ 2 ଦିନ।
ହଁ, ହେଇଯିବ। ବର୍ଷା ଜୋର ଚାଲିଛି, ଆଉ ଦୋକାନ କ'ଣ ଆଜି ଖୋଲାଇବ ନା ତ?
ଏଇ ଫାଳେ ଖୋଲି ଟିକେ ବରା ଆଳୁଦମ ଫାଳୁଦମ କରି ଖାଇ ଆଉ ଘରକୁ ଟିକେ ନେଇକି ଯିବା, ଆଉ କ'ଣ କରିବା।
ନନା, ଆଉ କ'ଣ ଖବର? ଚା ଫା ପିଇ ବୁଲୁଛ?
ବର୍ଷା ପ୍ରବଳ, ନନା ଆଉ କୁଆଡ଼କୁ ଯିବ, କ'ଣ କରିବ?
ଶୀତ ଦିନିଆ ବର୍ଷା ହେଲେ ଯୋଉ ଶୀତ।
ବର୍ଷା ସାଂଘାତିକ ବର୍ଷା, ଦି ବୁଢ଼ା ବି ଉଠି ନାହାନ୍ତି, ମଠରୁ ଉଠି ନଥିଲେ, ମୁଁ ତାଙ୍କୁ ଡାକିବି।
ହେଲେ ନନା ଦିଟା ବରା ଆଳୁଦମ ଟିକେ ଖାଇ ଆଜି ରେଷ୍ଟ, ଆଉ କୁଆଡ଼େ ଯିବ?
ଆଉ କୁଆଡ଼େ ଯିବ ଏ ପାଗରେ? ପାଗ ତ ବିଚିତ୍ର ପାଗ। ଆଉ କ'ଣ କୋବି ଫସଲ କଥା କ'ଣ, ଏ ବର୍ଷା ହଉଛି?
ଏଇ ବର୍ଷା।
ହଁ।
500 600 କୋବି କଟା ହେଇଥାନ୍ତା। ଚାଷୀ ଭାଇ ଯାକ ସବୁ ଆଜି ହଇରାଣ ହଉଛନ୍ତି।
ବିକ୍ରି ଟିକେ କମି ହବ।
ନଷ୍ଟ।
ହଁ, ଧାନ ନଷ୍ଟ ନୁହଁ କି?
ପରିବା ନଷ୍ଟ।
ହଁ।
ଆଉ କ'ଣ କରିବା?
ବର୍ଷା ମାନେ ଡିସେମ୍ବର ମାସରେ ବର୍ଷା କାଁ ଭାଁ ସମୟରେ ହୁଏ, ଆଉ ଇଏ ଯୋଉ ବର୍ଷା ଢାଳୁଛି ରାତିରୁ।
ପ୍ରକୃତି, ଆଉ ପ୍ରକୃତି ଆଗରେ କିଏ ରବାନ ପଡ଼ିବ?
ହଁ, ଚାଷୀ ପଛରେ ଲାଗିଛି ପ୍ରକୃତି। ଆଉ ଆଜି କୋବି କାଟିବ ନା କ'ଣ?
ବେପାରୀ ଦୁଇଟା କହିଥିଲା ଆସିବେ।
ଆସିବେ ବୋଲି।
ଭାଇଟି ଅପେକ୍ଷାରେ ଅଛି, ଆଉ ସେଠି ତ ବନ୍ଧରେ ଗଡ଼ିକିରି ଉଠି ହେବନି।
ଆଉ କୋଉ ବାଟେ ଆଣିବ?
କଷ୍ଟମଷ୍ଟେ ବେପାରୀ ଆସିଲେ ସେଠି 2 ଜଣ ନିହାତି ଦରକାର।
ମାନେ ବନ୍ଧ ଖସଡ଼ାକୁ ଉପରକୁ ଉଠିଲା ବେଳକୁ।
କୋବି, ଆଉ କୋବି ନଷ୍ଟ ହବ, ଅଲଗା ଜିନିଷ ସବୁ ପ୍ରଭାବ ନଷ୍ଟ ହବ, ଆଉ ଧାନ ତ ଗଲା ମୁଖ୍ୟ।
ଆଉ ଝୋଟ ଫୋଟ ସବୁ ଆଉ ବିକ୍ରି ବଟା କରିଦେଇଛ?
କୁଆଡ଼େ ଗଲାଣି ସେ ଅଛି।
ସେ ସବୁ ଏ ବର୍ଷ ଝୋଟ କୁଇଣ୍ଟାଲ କେତେ କ'ଣ?
5000।
5000। ତମର କ'ଣ ମେସିନରେ ସବୁ କଟାକଟି?
ହଁ, ମେସିନ୍ ତ କାଟି ଦେଇଛୁ।
ଆଉ ତମର କ'ଣ ନଷ୍ଟ ହେଲା କ'ଣ?
ନଷ୍ଟ ହେଇନି, ଆମର ଆହୁରି ରହିଲାଣି 10 11 ଗୁଣ୍ଠ।
ଆଉ ସେ ତ କଟା ହେଇନି, ବିଲରେ ଅଛି। ଆଉ କଟା ହେଇନି, ଆଉ କ'ଣ ଠିଆ ହେଇଛି ଆଉ କ'ଣ?
ଧାନ ଶୋଇପଡ଼ିଛି, ଧାନ ଉଭା ଅଛି।
ନା ବା, ଶୋଇ ପଡ଼ିଛି ସେ ଧାନ କଟା ହେଇନି ଯେ। ହଁ, ପ୍ରଧାନ ଧାନ ଏ ବର୍ଷ ଅମଳ ଭଲ ହେଇଛି, ପଛରେ ବାହାରିଛି। ସବୁ ଚାଷୀ ଏଇଠି ବସିକିରି ତାଙ୍କର ଦୁଃଖ ସୁଖ ହଉଛନ୍ତି।
ସବୁ ଛତର ଭଙ୍ଗ ଦେଲାଣି।
ହଁ, ହାଉଳି ହବ। ବର୍ଷା ହେଲେ କୋବି ଫୁଲିଯାଏ ଅଧିକ।
ମେନ୍ ତ ଧାନ ପଳେଇଗଲା, ଧାନ ବିଲରେ ପାଣି ଠିଆ ହେଇଛି, କଚଡା ବୁଡି ଯାଇଛି ଆଉ ଧାନ ଆଉ।
ଏ କ'ଣ ମାନେ ଆଲୋଚନା ଚାଲିଛି?
ଧାନ ବିଷୟ କ'ଣ କେମିତି ହେବ?
ତମର କ'ଣ ବୁଡ଼ି ଯାଇଛି ନା କ'ଣ?
ବୁଡ଼ି ଯାଇଛି। ମୁଁ ଛାଣିଆ।
ତମର ସେଇଟା ଟୋଟାଲି ଖାଲଟା ଆଉ କ'ଣ?
ପାଣି ଭାସୁଛି ପୁରା ଏତେ ଏତେ ପାଣି ତାପରେ।
କାଲି ରାତିରେ ପ୍ରବଳ ବର୍ଷା, ଆଜି ଦିନ
ପ୍ରବଳ ବର୍ଷା ହେଇଛି।
5ଟା ପରେ ଯାଇକିରି ପାଗ ପରିବର୍ତ୍ତନ।
ଧାନ ପତଳା ଚୋପା।
ହଁ।
ନିଶ୍ଚିତ କ୍ଷତି କରିବ।
ଗଜା କରିଦବ ଆଉ।
ଯୋଉଟା ଠିଆ ହେଇଛି କିଛି ନାହିଁ।
କଟା ହେଇନି ପରା, କିଛି ହବନି।
କଟା ହେଇନି କିଛି ନାହିଁ, ଯୋଉଟା
କଟା ହେଇଛି ପାଣି ପଇଲା ନିଗିରି ଗଲା, ଆଉ ପାଣି ସେଇଟାରେ କଣ ଅଛି?
ତମେ ପାଣିପାଗ ବିଶେଷଜ୍ଞ ଯୋଉ କହିଲେ ଯେ ତମେ ଧାନ ଅମଳ କରିଦିଅନ୍ତୁ, ଉଠେଇ ଆଣନ୍ତୁ।
କେମିତି କେମିତି?
କଣ କରିବ କି?
ପୁରା ଲୋକ କେଇ ଜଣ ଲୋକ ଉଠେଇବେ?
ନାଇଁ, ଯୋଉମାନେ
ହଁ।
ଇଏ କଣ ଆମେ ଗୁଣ୍ଠେ ଶାଗ ପକେଇଛୁ, ଉପାଡ଼ି ଆଣି ଘରେ ଥୋଇଦେବୁ?
ହଁ।
ତାକୁ କାଟିବୁ, ଆଣିବୁ।
ସେ କହିବାଟା ସହଜ, କରିବାଟା।
ସରକାର କହୁନାହାନ୍ତି ଅମଳ କରିଦିଅନ୍ତୁ।
ହଁ।
ତମେ ଇଏ କରିଦବ ଏମିତି କଲା ବାଲା।
ତାଙ୍କୁ ଆଣି ବିଲରେ ପୁରେଇକି କେମିତି ଅଣାଯିବ ସେଇ କହିଲେ ନେଇ।
ନନା, ବର୍ଷା ଆଜି କ'ଣ କହୁଛି ନ୍ୟୁଜ୍?
ବର୍ଷା ତ କହୁଛି, ରେଡ୍ ୱାର୍ଣ୍ଣିଂ ଦେଇଛି ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବଳ ତ ବର୍ଷା, କାଲି ରାତିଠାରୁ ବର୍ଷା ହେଉଛି ସେମିତି, ଆଉ ଧାନ ତ ସବୁ ଭାସୁଛି ବିଲରେ, ଆଉ କ'ଣ ହବ?
ଏ ଖାଲ ଗୁଡ଼ା ସବୁ ପାଣି ହେଇଯାଇଛି।
ଖାଲ ଗୁଡ଼ା ପାଣି, ଯୋଉ ସବୁ ପଣ୍ଡୁଅ ବନ୍ଧା ହେଇଥିଲା ଗୁମେରେ ପଶିବାକୁ, ସିଏ ସବୁ ବର୍ଷାରେ ପୁରା ଓଦା, ସବୁ ଏମିତି ପାଣି ଭାସୁଛି। କୋବି କିଆରିରେ ତ ପାଣି ଭାସୁଛି।
ଏ କୋବି ସବୁ କଟା ହେଇ ବିକ୍ରି ହବ?
କୋବି କଟା ହେଇ ବିକ୍ରି ହବ।
ବଡ଼ ବଡ଼ ହେଇଗଲାଣି ଦାଦା, ନା କି?
ହଁ।
ବର୍ଷା ପାଣି ପଡ଼ିଲେ କୁଆଡ଼େ କୋବି ଫୁଲେ?
ହଁ।
ଖୋଲିଯାଏ, ଖୋଲିଯିବ ସବୁ।
ବର୍ଷା ପାଣି ନୁହଁ, କୋହଲା ପବନ ହେଲା ମାନେ କୋବି ମାନେ ଫୁଲିଯିବ।
ଫୁଲିଗଲେ ଖୋଲିଯିବ, ନଷ୍ଟ ହେଇଯିବ।
ହଁ, ଆଉ ବର୍ଷା ତ ଛାଡ଼, ଖାଲି କୋହଲା ପବନ, ଆଉ ବର୍ଷା ତ ହେଲେ ଛାଡ଼, ତାର ଆଉ ମାନେ ତମ ଆୟତନ
ଏଇଟା ଏତିକ କାଟିଛ ନା କ'ଣ?
ନାଇଁ, 110 ଦେଇ ସାରିଲେ।
ଓ, ଦେଇ ଦେଇଛ। ଆଉ ଏତିକ ଇଏ ଲୋକାଲ କିଏ ନେବେ ଆସିଲା ବେଳେ ରାସ୍ତାରେ?
ଆସିଲା ବେଳେ ସବୁ ଲୋକ ନେବେ, ଆଉ ଲୋକ ନିଅନ୍ତି ଏଠି। ମୁଁ ପରଦିନ 50, 60, 65ଟା କୋବି ବିକ୍ରି ପରଦିନ ଉପରି ମରା ହେଇଗଲା।
ଏଇ ଜାଗାରେ। ହଁ।
ତେଣୁ ସେଇଥିପାଇଁ ଗୋଟେ ଅସୁବିଧା ହେଇଗଲା।
ତଥାପି ଚାଷୀ ଭାଇ ଯେଉଁ ଫସଲ କରିଛି ତାକୁ କେମିତି ବିକ୍ରି ବଟା କରିବ ସେଥିପାଇଁ ପୁରା ତତ୍ପର। ଅଧିକ ବର୍ଷା ହେଲେ କୋବି ଖୋଲିଯାଏ, ଯାହା ଦାଦା କହୁଛନ୍ତି। ଅଧିକ କୁହୁଡ଼ି ହେଲେ ମଧ୍ୟ କୋବିରେ ସବୁ ପୋକ ଅଧିକ ହୁଅନ୍ତି। ଦେଖିଥିବେ କୋବି ଗୁଡ଼ା ସବୁ ଯେମିତି ପିଙ୍କ କଲର୍ର ଆସିଯାଏ। ତେଣୁ ପାଣିପାଗକୁ ନେଇ ଫସଲ ଆଉ ପନିପରିବା, ଧାନ ଚାଷ ଏମିତି ସବୁ ଚାଲିଛି। ଗାଁ ଭାଁ ଲୋକ ଆଜି ସବୁ ସକାଳୁ ସକାଳୁ ଚଳପ୍ରଚଳ ହେଉଛନ୍ତି। ଏ ଯେଉଁ ଥଣ୍ଡା ପବନ ସାଙ୍ଗକୁ ଏମିତିଆ ଶୀତ ଦିନିଆ ପାଗ, ଘରୁ ବାହାରିବାକୁ ତୁମକୁ ଇଚ୍ଛା ହେବ ନାହିଁ। କିନ୍ତୁ ମୋତେ ବସିବାକୁ ଭଲ ଲାଗେ ନାହିଁ। ମୁଁ ସକାଳୁ ଯାହା ହେଲେ ବି ଏପଟରେ ଆସି ବୁଲାବୁଲି କରି ଯିବି, ମନଟା ଟିକେ ଫ୍ରି ଲାଗେ। ଚଲାବୁଲା କଲେ ସକାଳୁ ଭଲ, ଦେହ ପାଇଁ ମଧ୍ୟ ଭଲ। ପିଲାଙ୍କର ସ୍କୁଲ ସବୁ ଛୁଟି ଦିଆ ହେଇଗଲାଣି। ଆମ ଧନ ଲିଟିଲଙ୍କର, ସିଏ ଘରେ ରହିବେ। ବାଦାମ ଫାଦାମ ସବୁ ଆମର ଏପଟରେ ପକେଇଲେଣି, ଆଉ ଟମାଟୋ ସବୁ ଅମଳ ମଧ୍ୟ ହେଲାଣି। କିଏ କାଁ ଭାଁ ଯେଉଁଗୁଡ଼ା ସବୁ ଆଗୁଆ ସବୁ ଲଗେଇଥିଲେ। ଏବେ କୋବି, ବାଇଗଣ ଏସବୁ ଫସଲ ଜୋର ଚାଲିଛି। ସକାଳଟା ଆଜି ଏମିତି ରହିଛି। ଆଜି ଭିଜିବିଲିଟି ନାହିଁ, ଯେମିତି ଚାରିଆଡ଼େ ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି। ପାଣି ବହୁତ କମିଯାଇଛି ନଈରେ ଯେତିକି ଥିଲା। ପୋଲ ଉପରେ କେତେ ପାଣି, ଏ ପାଣି ଯିବାକୁ ବି ବାଟ ନାହିଁ, ସବୁ ବାଲିରେ ସବୁ ବନ୍ଦ ହେଇଯାଇଛି ଗାତ ଗୁଡ଼ିକ ସବୁ। ଚଢ଼େଇ ମାନେ ସବୁ ବସାରୁ ବାହାରିଲେଣି, କାଉ, କୋଇଲି, ବିଭିନ୍ନ ପ୍ରକାର ଚଢ଼େଇ ତାଙ୍କର ସବୁ ଗନ୍ତବ୍ୟ ସ୍ଥଳକୁ ମଧ୍ୟ ତାଙ୍କ ଆହାର ପାଇଁ ଚାଲିଲେଣି। ଏପଟ ଚା ଦୋକାନ ବନ୍ଦ ଆଜି ସକାଳୁ ସକାଳୁ, ମାର୍କେଟ ସକାଳୁ ଖୋଲି ନାହିଁ ବର୍ଷା ପ୍ରଭାବ ଯୋଗୁଁ। ବହୁତ ଗାଧେଇ ପଡ଼ିଲୁଣୁ। ବୋଉ ତାର ଭାତ ବସେଇଲାଣି, ଚା ତାର ପିଉଛି। ଆଉ କି ପାଗ ଇଏ! ଚାଲ ବିଲକୁ ଚାଲ, ଆମର ଉଷୁନା ଧାନ ଭାସିଲାଣି, ପାଣି ପଶିଲାଣି। ଧାନ ଉଷେଇଥିଲେ ଠିକ ଦେଖିକିରି ଆଉ ପାଣିପାଗରେ। କି ବର୍ଷା, ଅଦିନିଆ ବର୍ଷା ଏମିତି ହବ ବୋଲି କ'ଣ ଜାଣିଥିଲେ? ହଁ, ଝିପିଝିପି ହବ ଏ ଯେଉଁ ବର୍ଷାରେ। ଛତା ହେଇ ନିଅ, ଭାରି ହଇରାଣ। ସେ କୋଉଥିରେ ପକେଇବ କହିଲ? ବାରଣ୍ଡାରେ ପକେଇବ। ଧନ କୁଆଡ଼େ ଗଲା? ବା ଘରୁ ପଳା, ବା ଯା ପଳା। ଇଏ ଶୁଖିଥିଲା ଟିକେ।
2-3 ଦିନ ଟିକେ ଟିକେ ଖରା ଖାଇଛି।
ଖରା ଖାଇଛି।
ପାଲ ଝୁରିକି ଫୁଲ ଫୁଟିଯିବ।
ଫୁଲ ଫୁଟିଯିବ।
ମାନେ ପଛରା ଗନ୍ଧେଇବ। ଦେଖ ତଳ ଦେଖୁଛ?
ହଁ, ସେଇ ତଳେ ପାଣି ହେଇଗଲେ।
ତଳ ପାଣି ହେଇଯାଇଛି ଦେଖୁଛ, ତଳେ କେମିତି ପାଣି ହଉନି।
ପାଣିରୁ ଧାନ ଛଣା ହେଲା।
ତାଙ୍କୁ ଉଠା ପାଲ ଧର, ଚାଲ ଉପରକୁ।
ଆଉ ତ ନାହିଁ ଏତିକ। ତୁ ଗୋଟେ ଜରି ମୁଣ୍ଡରେ ଦେଇ ଦେଇଛୁ ନା କ'ଣ?
ମୋ ଜରି ବାହାରି ପଡ଼ିଲାଣି।
କ'ଣ?
ଜରି ବାହାରି ପଡ଼ିଲାଣି ମୁଣ୍ଡ ଓଦା।
ଭାରି ହଇରାଣ। ସେପଟରେ ପାଟରେ ଯେଉଁ ଖାଲ ବିଲ ଗୁଡ଼ିକ ଥିଲା, ସବୁ ପାଣି ଜମିଗଲାଣି। ଏମିତି ସମସ୍ୟାରେ ଆମେ ଅଛୁ। ଅଦିନିଆ ବର୍ଷା, ଏମିତି ବର୍ଷା ହେବ ବୋଲି କିଏ ଜାଣିଥିଲା? ଆଉ ଆମର ଯେଉଁ ଚାରିଟା ଜିଲ୍ଲାକୁ ପ୍ରବଳ ବର୍ଷା ହେଉଛି। ଆଉ
କେତେ ପାଣି! ଆହୁରି ଥିବ, ଧର ଧର ଧର।
ସମୟ ଆସି 9:30 ଉପରେ ହେଲାଣି, ଏପର୍ଯ୍ୟନ୍ତ ଖିଆପିଆ ହେଇନି। ଏଇ କାମ ସବୁ ଚାଲିଛି। ଆଉ ଧାନରେ ପଶିଲା ପାଣି ଆଜି, ଆଉ କ'ଣ କରାଯିବ? ଓହ, ମୋ ଗୋଡ଼ ବାଜିଲା ରେ। ଧାନରେ ସବୁ ପାଣି ପଶିଗଲା ବା, ଆଉ କ'ଣ କରାଯିବ?
ପାଣି ପଶିଲା କେମିତି ଜାଣିଛୁ?
ଆଉ ବିଲ ଓଦା ହେଇଗଲାଣି, ଜଡ଼ିଗଲାଣି। ଆଉ ଏଇଠି ଖେଳା ହେଲା, ଆଉ ପବନ ଟିକେ ଟିକେ ବାଜିବ। ଆଉ ହଁ, କାଦୁଅ ମାଦୁଅ ସବୁ କରିଦେଲେଣି। ତମର ଛୁଟି ଦିଆଯାଇଛି ସ୍କୁଲ?
ଆମର ଆଜି ପରୀକ୍ଷା ସରିଲା, ଛୁଟି ଦିଆହେଇଛି।
ଛୁଟି ଦିଆଯାଇଛି, ହଉ। କ'ଣ ଆଜି ବରାଦ ହେଉଛି? ଏ ପାଗ ତ ଏମିତିଆ ହେଲାଣି, ଧାନ ଫାନ ତ ସବୁ ଗଲା। ହଁ।
ଧାନ ଗଜା ବାହାରିଯିବ।
ହୁଁ, ଗଜା।
ପାଣି ଯୋଉ ବୁଡ଼ି ରହିଛି, ଗଜା ବାହାରି।
ମୂଳା ଭଜା ଚାଲିଛି ଆମର, ମୂଳା ଭଜା ଚାଲିଛି। ଆଉ ମୂଳା, ଆଳୁ, ଆଉ କ'ଣ, ବିନ୍ସ। କାମଧନ୍ଦା ଆଜି ବନ୍ଦ। ନଟ, ମନୁ ଭାଇ, ମିଥୁନ ଭାଇ, ରଘୁ ଭାଇ ୟାଙ୍କର ତାସ ପକେଇଲେଣି। ଯାହା ହଉ, ପାଗଟି ଆଜି ଛୁଟିଟା ମିଳିଛି। ଆଉ ମନୁ ଭାଇ, ଖେଳ ଚାଲିଛି। କ'ଣ ନାଲି ପାନ? ହଁ, ପାନ ଖଣ୍ଡେ ଖାଇ ମନୁ ଭାଇ ଦେଖ, କାନାର ଡଗ୍ ଏଠାରେ ବୁଲୁଛି, ସେପଟରେ ବି ଖେଳ ଚାଲିଛି। କ'ଣ କେତେ ନଟ ଟିମ୍ ଆଗେଇଛି? ହଁ, ଏଇଭଳିଆ ପାଗରେ କୁଆଡ଼େ ଯିବା? ସବୁ କାମ ଧନ୍ଦା ବନ୍ଦ। ଦି ଦିଟା ପାଲି ପଡ଼ିଛି ଏପଟରେ। କାନା ବାବୁ, କ'ଣ ପଡ଼ିଛି? ଖେଳ ଚାଲିଛି। ଆଜି ଗାଧୁଆ ଆଜି ହବନି ନା, ଆଜି ଗାଧୁଆ ହବନି। ବା ତ ଆଜି ଉଠିକି ଆଇଲା। ଆ କିଏ 15 ଦିନ ହେଲା ଗାଧେଇନି। ତମେ 2 ଜଣ, ସିଏ 2 ଜଣ ନା ସିଙ୍ଗିଲ ସିଙ୍ଗିଲ? ଆଁ, କାହା ଟିମ୍ ଆଗେଇଛି ନଟ? ତମର। ଯା ମିଥୁନ ଭାଇ ଅଛନ୍ତି ମାନେ ଜାଣିଥିବ, ହିନ୍ଦୀ ଫିଲ୍ମର ହିରୋ ମିଥୁନ ଭାଇ। ସେ ଯୁଆଡ଼େ ଯିବେ ପାର୍ଟି ସିଆଡ଼େ ଆଗେଇବ। କ'ଣ ମିଥୁନ ଭାଇ, ଶୀତ ଛାଡ଼େନି ନା କି? ପକା ପକା ପକା। ଖାଇ ପିଇ ଏପଟରେ ଖେଳ ଚାଲିଛି। ଯିବା କ'ଣ ଟିକେ ଖାଇବା। ଆଉ ମନେ କ'ଣ ପିଠା ପିଠା ଖାଇ ଦେଇଛ ନା କ'ଣ? ସିଏ ପିଠା ପିଠା ଖାଇ ଦେଇଛନ୍ତି। ଭଲ ଛତା ଗୁଡ଼ା ଆମର ସବୁ କିଏ କୁଆଡ଼େ ନେଇଗଲେଣି ନନା ହେରିକା। ଇଏ ଗୋଟେ ଆମ ବେଣ୍ଟ ଭାଙ୍ଗି ଯାଇଛି, ଏ ଚଳେଇବାକୁ ପଡ଼ିବ ଏମିତି। ଆଉ ପବନ ଟିକେ ଟିକେ କ'ଣ ହେଲାଣି। ଆଜି ଲଘୁଚାପଟା ଅବପାତର ରୂପ ନେଇଛି, ତା ପ୍ରଭାବରେ ଏମିତି ସ୍ଥିତି। ଆଉ ଏ ଯେଉଁ ପବନ ବର୍ଷା ହେଉଛି, ଇଏ ଭାଇ ଭଉଣୀ ତାଙ୍କର ମୋବାଇଲ ଦେଖିଲେଣି, ଘୋଟେଇ ଘାଟେଇ ଶୋଇଲେଣି। କ'ଣ ଦେଖୁଛ ନଟିଆ ନା କ'ଣ? ଆଉଟା କମଳ? ନାଇଁ ନାଇଁ, ତମେ ସେଇ ଗୋଟାଏ ଘୋଡ଼େଇ ହୁଅ। ଖାଇଛ ତ? କ'ଣ ଖାଇଲ? ପିଠା ମିଠା ଖାଇଛ? ଲିଟିଲି ଭାଇ ଭଉଣୀ କହ କାହାଣୀ, ଛୁଟି ହେଇଗଲା ଆଉ ଏ ବର୍ଷାରେ କ'ଣ କରିବ? ଧନ, କ'ଣ ଆଜି କରିବା?
ଭଉଣୀ କହ କାହାଣୀ।
ଭାରତବାସୀ
ଭାରି ସାହସୀ, ଚାଳ ଘର ଉଡ଼ିଯିବ।
ବହୁତ ବ୍ୟସ୍ତତାରେ ଆଜି ଏତିକ ପ୍ରସ୍ତୁତ କରୁଛନ୍ତି। ସେ ଧାନ କାମରେ ସବୁ ସମୟ ଗଲା, ଅନେକ ନଷ୍ଟ ଭଷ୍ଟ ଧାନଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ। କୋଳଥ ଡାଲି ହେଇଛି, ମୂଳା ଆଳୁ ଭଜା, ଇଏ ବି ଗୋଟେ ଶାଗ ଭଜା ହେଇଛି। ଏ ଆଉ ଖାଇବା। ଆଉ ଇଏ ବର୍ଷା ପାଗରେ କୋଳଥ ଡାଲିଟା ବି ଭଲ। ରସୁଣ ଖଟା ଦିଆ ହେଇ ଫୁଟା ହେଇଛି। ସେ ଖାଲରେ ବହୁ ପାଣି ସବୁ ହେଇଗଲାଣି, ଯେଉଁଠି ଧାନ ଗୁଡ଼ା ସବୁ ଖାଲୁଆ ଜମି କଟା ହେଇଥିଲା।
ଯେଉଁଟା ଠିଆ ହେଇଛି ନଷ୍ଟ ହେବନି, ଯେଉଁଟା କଟା ହେଇଯାଇଛି ତାପରେ ପାଣି ଜମିଗଲା ମାନେ ଭାରି ହଇରାଣ ନା। ହଁ, ପେଣ୍ଡା ତାର ଗଜା ସବୁ ବାହାରିଯିବ। ବର୍ଷେ ହେଇଥିଲା ସେମିତି। କୋବି ପତ୍ର ହରିକା ପଡ଼ିଛି, ମୂଳା ପତ୍ର ହରିକା ପଡ଼ିଛି, ଏସବୁ ଭଜା ହେଇଛି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଗ୍ରାମୀଣ ଜୀବନ ଏମିତି ସୁଖ ଦୁଃଖ ଲାଗି ରହିଛି, କେତେବେଳେ ସୁଖ ମିଳୁଛି, କେତେବେଳେ ଏମିତି ସମସ୍ୟା ଅନେକ ରହିଛି। ସମସ୍ତେ ଯେମିତି ବର୍ଷା ହେଲେ ମଧ୍ୟ କର୍ମ ତତ୍ପର। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।